ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫେକ୍ରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫେକ୍ରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କଟା ଧନିଆ ପତ୍ର 1 ଟେବୁଲ ଚାମଚ, ଅଦା ଓ ରସୁଣର ପେଷ୍ଟ 1 ଟେବୁଲ ଚାମଚ, ସେକିବା ପାଇଁ ତେଲ ଓ ଲୁଣ ସ୍ୱାଦାନୁସାରେ। ପୁରୀ ପାଇଁ 1 କପ୍ ସିଝା ଓ ଚକଟା ଆଳୁ, ମଇଦା 2 କପ୍, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଆମଚୁର ପାଉଡ଼ର 1 ଚାମଚ, ଦୁଧ 2 ଟେବୁଲ ଚାମଚ, ତେଲ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ବ୍ରେଡ଼ 2 ସ୍ଲାଇସ୍। ରନ୍ଧନ ପ୍ରଣାଳୀ: ରୋଟି ପାଇଁ ମଇଦାରେ ତେଲ, ଲୁଣ ଓ ପାଣି ଦେଇ ଦଳି ରଖିଦିଅନ୍ତୁ। ରୋଟି ପରି ପତଳା ବେଲି ତାୱାରେ ଅଳ୍ପ ସେକି ଅଲଗା ରଖନ୍ତୁ। ପୁରୀ ପାଇଁ ଆଳୁରେ ଲଙ୍କାଗୁଣ୍ଡ, ହଳଦୀ, ଜିରା, ଧନିଆ, ଗରମ ମସଲା, ଆମଚୁର ଓ ଅଦା ରସୁଣ ବଟା ମିଶାଇ ଦିଅନ୍ତୁ। ଦୁଧରେ ବ୍ରେଡ଼କୁ ଓଦା କରି ଏହି ମିଶ୍ରଣରେ ପକାଇ ଦଳନ୍ତୁ। ରୋଲ ବନାଇ ତେଲ ଦେଇ ସେକନ୍ତୁ। ହୋଇଗଲେ ଗୋଟିଏ ରୋଟି ଉପରେ ଗୋଟିଏ ରୋଲ ରଖି ଗୁଡ଼ାଇ ଦିଅନ୍ତୁ। ଏହାକୁ କେଚପ୍ ଓ ଚିଲି ସସ୍ ସହ ସର୍ଭ କରନ୍ତୁ।